Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ଲସି। ଲସି ହେଉଛି ମୋର ବହୁତ ଫେଭରାଇଟ୍, ମୋତେ ବହୁତ ହି ଭଲ ଲାଗେ। ଘରେ ଯଦି କିଛି ବି ନଥିବ, ମୁଁ ଖାଲି ଦହିରେ ଚିନି ଲୁଣ ପକାଇକି ତାକୁ ଫେଣ୍ଟିକିନା ନଡ଼ିଆ ପକାଇକି ପିଇଦିଏ। ବଟ୍ ଆଜି ଭଲସେ ବନେଇବା। ଫାର୍ଷ୍ଟ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଦହି ନେଲି। ତାପରେ ସେଥିରେ କିଛିଟା ଆଇସ୍ କ୍ୟୁବ୍ ପକାଇଛି ଆଉ ତାପରେ ସେଥିରେ ଥଣ୍ଡା ପାଣି। ପାଣିର ଆମାଉଣ୍ଟ ଆମେ ଯେତିକି ଲସିର କନସିଷ୍ଟେନ୍ସି ରଖିବା, ସେଇ ହିସାବରେ ହିଁ ନେବା। ତାପରେ ଏଥିରେ ଚିନି ପକାଉଛି ସ୍ୱାଦ ଅନୁସାରେ, ଯେତିକି ମିଠା ଆପଣଙ୍କୁ ପସନ୍ଦ ସେଇ ହିସାବରେ ପକାଇବେ। ଆଉ ଅଳ୍ପ ଟିକେ ଲୁଣ। ଦହିରେ ଚିନି ଲୁଣ ଭାଗ ମାପ ଠିକ୍ ରଖିବାକୁ ପଡ଼ିବ, ହେଲେ ଟେଷ୍ଟ ମସ୍ତ ଆସିବ। ତ ଏସବୁକୁ ଭଲସେ ଫେଣ୍ଟି ଦେଲି। ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଉପରେ ପୁରା ଫେଣ ଫେଣ ହେଇକିନା ଅଛି। ବଢ଼ିଆ ସେ ଲସି ପୁରା ହେଇଯାଇଛି। ଚାଲନ୍ତୁ, ଏବେ ତାକୁ ଆମେ ଗ୍ଲାସ୍ରେ ସର୍ଭ କରିବା। ତ ମୁଁ 2ଟା ଗ୍ଲାସ୍ ନେଇଛି। ଫାର୍ଷ୍ଟ ସେଥିରେ ମୁଁ ରାବିଡ଼ି ପକାଉଛି। ଏ ରାବିଡ଼ିଟା ମୁଁ ମାର୍କେଟର ରାବିଡ଼ି, ଘରେ ବନେଇନି, କିଣିକି ଆଣିଛି। ତ ସେଇଟାକୁ ପକାଉଛି ଆଉ ଟିକେ ଗ୍ଲାସ୍ ଚାରିପଟ ଯାକ ବି ଟିକେ ରାବିଡ଼ି ଏମିତି ପକାଇ ଦେଉଛି। ଭଲ ଟେଷ୍ଟ ଆସିବ, ଦେଖା ବି ଯିବ ଭଲ। ତ ତାପରେ ଯେଉଁ ଦହିକୁ ଯେଉଁ ବନେଇଥିଲି, ତାକୁ ମୁଁ ସେଥିରେ ଦେଇଦେଉଛି। ତାପରେ ସେଥିରେ ଆମେ ନଡ଼ିଆ କୋରିକି ରଖିଥିଲେ, ତାକୁ ଦେଇଦେବା ଆଉ ଉପରେ ପୁଣି ରାବିଡ଼ି ଦେଇଦେବା। ଲସିରେ ନଡ଼ିଆ ଆଉ ରାବିଡ଼ି ଏ ଦୁଇଟା ଥିଲେ ତ ତା'ର ଟେଷ୍ଟ ପୁରା ବଢ଼ିଯାଏ। ତ ତା ଉପରେ ମୁଁ ଆଉ ଥରେ ପୁଣି ନଡ଼ିଆ ଦେଲି। ଆଉ ଏମିତିକା ମୁଁ ନଡ଼ିଆ ଆଉ ରାବିଡ଼ିର 2ଟା ଲେୟାର୍ ବନେଇଛି। ତାପରେ ସେଥିରେ ଚେରିକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଉଛି। ତାପରେ ସେଥିରେ କିସମିସ୍ ଆଉ କାଜୁ ଆଉ ଫାଇନାଲି ତା ଉପରେ ଗୋଟା ଚେରି। ବହୁତ ସୁନ୍ଦର ଦେଖାଯାଉଛି ନା? ତ ପ୍ରସ୍ତୁତ ହେଇଗଲା ଆମର ଲସି। ଆଉ ଆପଣମାନେ ଚାହିଁଲେ ବି ଆ ଉପରେ ବର୍ନଭିଟା ପକାଇକିନା ବି ପିଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ବାଏ।